ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ପଖାଳ ସହିତ ବାସି ମାଛ ଆଳୁ ପତୁଆ ଆଉ କିଛି ପନିପରିବାକୁ ଭାଜି ନେଇଛି। ଚାଲନ୍ତୁ, ମୁଁ କମ୍ ତେଲରେ ପନିପରିବା ଭାଜିଛି ଆଉ ବାସି ମାଛକୁ କେମିତି ଆଳୁ ଦେଇ ପତୁଆ କରିଛି ଆପଣମାନଙ୍କୁ ଦେଖେଇବି। ଏଇ ମାଛ ଆଳୁ ପତୁଆ ମୋ ବୋଉ ବହୁତ ବଢ଼ିଆ ବନାଏ। ମୁଁ ମୋ ବୋଉ ପରି କରିବା ପାଇଁ ମୁଁ ଚେଷ୍ଟା କରିଛି। ଆଜି ମୋ ବାପ ପୁଅ କହିଲେ ଆଜି ଗରମ ପଖାଳ ଖାଇବେ, କାହିଁକିନା ଝିପିଝିପିଆ ମେଘ ସହିତ ଗରମ ମଧ୍ୟ ହେଉଛି। ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି। ସେମାନେ ବାସି ମାଛ ଖାଇବେନି ନା କହିଲେ, ସେଥିପାଇଁ ମୁଁ ମୋ ବୋଉ ଷ୍ଟାଇଲରେ ବାସି ମାଛ ବନେଇବି। ଦେଖିବା ବାପ ପୁଅକୁ ଭଲ ଲାଗିବ କି ନା। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି ପନିପରିବାକୁ ସବୁ ଧୋଇ କାଟି ନେଇଛି ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଗୋଳେଇ ଦେବି। କାହିଁକିନା କର୍ଣ୍ଣଫ୍ଲୋର୍ ସାଙ୍ଗମାନେ, ଏଇଠି ଟ୍ରିକ୍ ଗୋଟେ କହିଛି, କାହିଁକିନା କର୍ଣ୍ଣଫ୍ଲୋର୍ ଦେଲେ ତେଲ କମ୍ ଟାଣେ ଆଉ ଭଜା ମଧ୍ୟ ଆମର ବହୁତ ଭଲ ହେଇଥାଏ। ଆଉ ବାଇଗଣ ସବୁ ମୁଁ ତେଲରୁ ଟିକେ ଭାଜି ଆଣି ସାରିଲା ପରେ ପୋଟଳ ମୁଁ ପକେଇଲି। ଆଉ ପୋଟଳକୁ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା ପରେ ସେ ପୋଟଳକୁ ମୁଁ କାଢ଼ି ନେବି। ଆଉ ପୋଟଳ କାଢ଼ି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ବାଇଗଣ ଭାଜି ସାରିଛି, କୁନ୍ଦୁରି ମଧ୍ୟ ଭାଜି ସାରିଛି, ଆହୁରି ମଧ୍ୟ ତେଲ ରହିଛି। ସେଇ ତେଲରେ ମୁଁ କୁନ୍ଦୁରି ପକେଇଦେଲି ଆଉ କୁନ୍ଦୁରିକୁ ଭଲ ଭାବରେ ନାଡ଼ି ଭାଜି ନେବି। ଭଲ ଭାବରେ ଭାଜିଗଲା ପରେ କୁନ୍ଦୁରିକୁ ମଧ୍ୟ ମୁଁ ଏବେ କାଢ଼ି ନେବି। ଆଉ କୁନ୍ଦୁରି କାଢ଼ି ସାରିଲା ପରେ ମୁଁ ଭେଣ୍ଡି ଯେଉଁ କାଟିଥିଲି ସେଥିରେ ଟିକେ ସୋରିଷ ମସଲା ଗୋଳେଇ ଦେଇଛି। ଆଉ ସୋରିଷ ମସଲା ଗୋଳେଇ ସାରିଲା ପରେ ପୁଣି ଥରେ ତେଲ ଥିଲା, ସେଥିରେ ମୁଁ ଭେଣ୍ଡିକୁ ଭଲ ଭାବରେ ଭାଜି ଆଣିବି। ଦେଖିବେ ସାଙ୍ଗମାନେ, ପୁଣି ଥରେ କଢ଼େଇରେ ତେଲ ରହିଯାଇଛି ନା ଅଳ୍ପ ଟିକେ। ଚାଲନ୍ତୁ, ଏବେ ମାଛ ପତୁଆ ପାଇଁ ମୁଁ ପ୍ରସ୍ତୁତ କରିମି। ଏଇ ଦେଖନ୍ତୁ, ମୋର ଭଜା ଭଜି ସବୁ ରେଡ଼ି, ସେତିକି ତେଲରେ ସବୁ ଭଜା। ଏଠି ମୁଁ ମାଛ ପତୁଆ କରିବା ପାଇଁ ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ, ପିଆଜ ନେଇଯାଇଛି। ସେଥିରେ ପାଣି ଟିକେ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ସରୁ ସରୁ ଆଳୁ ଆଉ ଟମାଟୋ ମାଛକୁ ମୁଁ ନେଇନେଲି ଆଉ ମୋ ମସଲା ମଧ୍ୟ ହେଇଗଲା। ମୁଁ କଡ଼େଇରେ ତେଲ ଗରମ କରି ବାସି ମାଛକୁ ପକାଇଦେଲି। ବାସି ମାଛ ନା, ତାକୁ ଟିକେ ଭଲ ଭାବରେ ଭାଜି ନେବା ନା। ଭଲ ଭାବରେ ଏପଟ ସେପଟ କରି ଭାଜି ଦେଇ ତାକୁ ଆମେ ଓହ୍ଲେଇ ନେବା। ଓହ୍ଲେଇ ସାରିଲା ପରେ କଡ଼େଇରେ ତେଲ ଗରମ କରି ସେଥିରେ ସ୍ୱାଦ ଅନୁସାରେ ଭଲ ଲାଗିବ, ସେଥିରେ ଶୁଖିଲା ଲଙ୍କା, ଫୁଟଣ ପକାଇ ସେଥିରେ କାଟି ରଖିଥିବା ଆଳୁକୁ ମୁଁ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଭାଜି ନେବି। ଆଉ ଭଲ ଭାବରେ ଭାଜିଗଲା ପରେ ସେଥିରେ କଞ୍ଚା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ପକାଇକି ଭଲ ଭାବରେ ଭାଜି ନେବି, ଯେଉଁ ପର୍ଯ୍ୟନ୍ତ ଟିକେ ହାଫ୍ ସିଝ ନ ହେଇଛି। ଭଲ ଭାବରେ ଦେଖନ୍ତୁ ସାଙ୍ଗମାନେ, ଭାଜିଗଲାଣି ନା? ସେଥିରେ ମୁଁ ରଖିଥିବା ଗ୍ରାଇଣ୍ଡିଙ୍ଗ କରି ମସଲା ସେଥିରେ ପକାଇଦେବି। ଆଉ ମସଲା ଭଲ ଭାବରେ ଭାଜିଗଲା ପରେ ତାକୁ ଏପଟ ସେପଟ ଭଲ କଷି ନେବି ଆଉ ସେଥିରେ ମୁଁ ପାଣି ଢାଳିଦେବି। ଆଉ ପାଣି ଢାଳି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବି ଆଉ ସେଥିରେ ମାଛ ମଧ୍ୟ ପକାଇ ନେବି। ମାଛକୁ ଭଲ ଭାବରେ ଆଳୁ ସହିତ ମସଲା ସହିତ ଫୁଟେଇ ନେବି। ଆଉ ଦେଖନ୍ତୁ ସାଙ୍ଗମାନେ, ମାଛ ଫୁଟିଗଲା ପରେ ପ୍ରସ୍ତୁତ ହେଇଗଲା ମୋର ଆଳୁ ମାଛ ପତୁଆ। ଭଲ ଲାଗୁଛି ନା? ଏମିତି କରିକି ପଖାଳ ସହିତ ଖାଇବେ, ବହୁତ ବଢ଼ିଆ ଲାଗେ। ଭାତ ସାଥିରେ ମଧ୍ୟ ଖାଇପାରିବେ। ଆପଣମାନେ ଥରେ ବନେଇକି ଦେଖନ୍ତୁ। ଭଜା ମଧ୍ୟ ରେଡ଼ି। ଚାଲନ୍ତୁ, ମୁଁ ଏବେ ଲଞ୍ଚରେ ପଖାଳ ଯେଉଁ ବନେଇଥିଲି ତାକୁ ରେଡ଼ି କରିବି। ପଖାଳକୁ ମୁଁ ଭଲ ଭାବରେ ସଜେଇ ନେଇଛି। ପଖାଳରେ ମୁଁ ଲେମ୍ବୁ, ଲଙ୍କା, ପିଆଜ ଆଉ ଧନିଆ ପତ୍ର ପକାଇ ନେଇଛି। ଆଉ ମୁଁ ଏଠି ପୋଟଳ, କୁନ୍ଦୁରି, ଭେଣ୍ଡି, ବାଇଗଣ ଭଜା ଭାଜି ନେଇଛି ଆଉ ମାଛ ପତୁଆ। ଭଲ ଦେଖାଯାଉଛି ନା? ଲୋଭ ଲାଗୁଛି ନା ସାଙ୍ଗମାନେ? ମୋତେ ତ ଭାରି ଲୋଭ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ପଖାଳ ଖାଇନେବା। ହଁ, ମୋ ପଖାଳ ଥାଳିକୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।